ଆଜି ରସଗୋଲା ଦିବସ। ସାରା ରାଜ୍ୟରେ ପାଳନ କରାଯାଉଛି ରସଗୋଲା ଦିବସ। ପ୍ରତିବର୍ଷ ନୀଳାଦ୍ରୀ ବିଜେ ତିଥିରେ ପାଳନ କରାଯାଇଥାଏ ରସଗୋଲା ଦିବସ। ମା ଲକ୍ଷ୍ମୀଙ୍କ ମାନ ଭଞ୍ଜନ ପାଇଁ ପ୍ରଭୁ ଶ୍ରୀଜଗନ୍ନାଥ ରସଗୋଲା ପ୍ରଦାନ କରନ୍ତି ଏବଂ ଏହି ପରମ୍ପରା ବହୁ ଆଗରୁ ଜଗନ୍ନାଥ ସଂସ୍କୃତିରେ ପରିଚାଳିତ ହୋଇଆସୁଛି। ଆଜି ଘୋଷଯାତ୍ରାର ଶେଷ ଦିନ, ଅର୍ଥାତ୍ ଆଜି ମହାପ୍ରଭୁ ନୀଳାଦ୍ରୀ ବିଜେ କରିବେ, ପୁଣି ନୀଳକନ୍ଦରକୁ ଫେରିଯିବେ ଚତୁର୍ଦ୍ଧାମୂରତି। ରଥଯାତ୍ରାରେ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥିବାରୁ ଅଭିମାନ କରି ବସିଥାନ୍ତି ମା ଲକ୍ଷ୍ମୀ ଏବଂ ଶ୍ରୀଜଗନ୍ନାଥଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଦିଅନ୍ତି ନାହିଁ। ତେଣୁ ଶ୍ରୀମନ୍ଦିରକୁ ପ୍ରବେଶ କରିବା ସମୟରେ ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ତେଣୁ ଆଜିର ତିଥିରେ ରସଗୋଲା ଦିବସ ପାଳନ କରୁଛନ୍ତି ସାରା ଓଡ଼ିଶାବାସୀ। କେବଳ ସେତିକି ନୁହେଁ, ସାରା ବିଶ୍ୱରେ ରସଗୋଲାକୁ ଅଧିକ ପରିଚିତ କରାଇବା ପାଇଁ ମଧ୍ୟ ଏହି ଦିନକୁ ପାଳନ କରାଯାଇଥାଏ। ସୂଚନା ଅନୁଯାୟୀ 2015 ମସିହା ଜୁଲାଇ 30 ତାରିଖରେ ନୀଳାଦ୍ରୀ ବିଜେ ଦିନଠାରୁ ଆରମ୍ଭ ହୋଇଥିଲା ଏବଂ ପ୍ରଥମେ ଏହି ଅଭିଯାନ ସୋସିଆଲ ମିଡିଆରୁ ହିଁ ଆରମ୍ଭ ହୋଇଥିଲା। ଏହାପରେ 2016 ଜୁଲାଇ 17 ତାରିଖଠାରୁ ରସଗୋଲା ଦିବସ ପାଳନ କରାଯାଉଛି। ରସଗୋଲାକୁ ନେଇ କିଛି ଦିନ ତଳେ ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା, କିନ୍ତୁ ପରିଶେଷରେ ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଥିଲା। ଓଡ଼ିଶାର ପରମ୍ପରାକୁ ଜୀବିତ ରଖିବା ପାଇଁ ଆଜିର ଦିନରେ ମହାପ୍ରଭୁଙ୍କୁ ରସଗୋଲା ଅର୍ପଣ କରିବା ସହ ଓଡ଼ିଶାର ଘରେ ଘରେ ପ୍ରାୟ ସମସ୍ତେ ରସଗୋଲା ଖାଇଥାନ୍ତି ଓ ନିଜ ପ୍ରିୟଜନଙ୍କୁ ମଧ୍ୟ ରସଗୋଲା ଖୁଆଇଥାନ୍ତି। କେବଳ ସେତିକି ନୁହେଁ, ଆଜିର ଦିନରେ ମିଠା ଦୋକାନଗୁଡ଼ିକରେ ମଧ୍ୟ ଭଳିକି ଭଳି ରସଗୋଲା ବିକ୍ରି ହୋଇଥାଏ। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।